ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଓଡ଼ିଶାରେ ଶାସନ କିଭଳି ରାଜନେତା ଓ ପ୍ରଶାସନ ଅଧିକାରୀ ସ୍ତରରେ ଇଏ ଭାଷଣବାଜିରେ ଚାଲିଛି, ତାର ଏକ ଜ୍ୱଳନ୍ତ ଆଉ ଦୁଃଖଦ ଉଦାହରଣ ହେଲା କି ଗତ 29 ତାରିଖ ସନ୍ଧ୍ୟାବେଳେ ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ସମୟରେ ଯେଉଁ ବିସ୍ଫୋରଣ ହେଲା, ଯେଉଁ ଦୁର୍ଘଟଣା ଘଟିଲା, ତା ପରର ସବୁ ଗୋଟିଏ ପରେ ଗୋଟିଏ ଘଟଣା ଯେ ସରକାରୀ ପ୍ରଶାସନିକ ସ୍ତରରେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ କିଭଳି ମିଛ ଆଉ କାହାଣୀର ବଡ଼ ବଡ଼ ଫ୍ୟାକ୍ଟ୍ରି ଖୋଲାଯାଇଛି, ତାହାର ସବୁଠାରୁ ବଡ଼ ଉଦାହରଣ ହେଲା ଯେ ଗତ 2 ଦିନ ତଳେ ପୁରୀରେ ଘଟିଥିବା ଏ ବିସ୍ଫୋରଣ ଆଉ ଏଥିରେ ପୋଡ଼ି ଜାଳି ଯାଇଥିବା ଯେଉଁ କିଛି ଲୋକ ଆଉ ଏଥିରେ ମୃତ୍ୟୁବରଣ କରିଥିବା। ଏହା ପରେ ଯେଉଁ ବୟାନବାଜି ଚାଲିଛି, ଇଏ ଉଭୟ ଶାସକ ବିରୋଧୀ ଦଳର ନକାବ ବା ତାଙ୍କର ମୁଖା ଖୋଲି ଦେଇଛି। ଯେତେବେଳେ ହାଇଟେକ୍ରେ କିଛି ମାସ ତଳେ ଯେଉଁ ତାଙ୍କର ଏୟାର କଣ୍ଡିସନ ମେସିନ୍ର ରିପେୟାର ବେଳେ ଯେଉଁ ବିସ୍ଫୋରଣ ଘଟିଥିଲା, ସେ ସମୟରେ ଏକମାତ୍ର ଚ୍ୟାନେଲ ଭାବରେ ସତ୍ୟପାଠରେ ଆମେ ବିସ୍ତୃତ ଭାବରେ ୟାର ଖବର ପ୍ରସାରଣ କରିଥିଲୁ ଯେ ଯେଉଁମାନେ ଏ ବିସ୍ଫୋରଣରେ ଆହତ ହେଲେ ଆଉ ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କଲେ, ଏଥିପାଇଁ ମୂଳତଃ ଆମେ ହାଇଟେକ୍ ଅଧିକାରୀଙ୍କ ଉପରେ ପ୍ରଶ୍ନ ଉଠାଇଥିଲୁ। ଏଇଥିପାଇଁ ଯେ ହାଇଟେକ୍ରେ ଯେଉଁ ବିସ୍ଫୋରଣ ଘଟିଲା, ହାଇଟେକ୍ ଅଧିକାରୀମାନେ ସମ୍ପୃକ୍ତ ବିସ୍ଫୋରଣର ଯେଉଁମାନେ ପୀଡ଼ିତ ଥିଲେ, ଏମାନଙ୍କୁ ତୁରନ୍ତ ଯେଉଁ ଜାଗାରେ ଏକ୍ସକ୍ଲୁସିଭ୍ ବର୍ନ ଆଇସିୟୁଜ୍ ଆଉ ବର୍ନ ୱାର୍ଡ଼ ଅଛି, ସେ ହସ୍ପିଟାଲକୁ କାହିଁକି ସ୍ଥାନାନ୍ତରଣ କଲେ ନାହିଁ? ଏକ। ଦ୍ୱିତୀୟରେ, ସେଇ ଜାଗାରେ ଜେନେରାଲ ଆଇସିୟୁ ଭିତରେ ରଖାଗଲା ଏବଂ ତୁରନ୍ତ ଇନଫେକ୍ସନ୍ ହେଲା ଆଉ ଏମାନେ ମୃତ୍ୟୁବରଣ କଲେ। ଆଉ ସେ ସମୟରେ ଆମେ କହିଥିଲୁ କି ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକି ଯେଉଁ ବିରାଟ ପ୍ରଚାର ପ୍ରସାର ମେସିନ୍ ଖୋଲାଯାଇଛି, ଆଉ ବାସ୍ତବ ଘଟଣା ବାବଦରେ ଆମେ କହିଥିଲୁ କି ଓଡ଼ିଶାର ମାତ୍ର ତିନୋଟି ଜାଗାରେ ଏକ୍ସକ୍ଲୁସିଭ ବର୍ନ ଆଇସିୟୁ ୟୁନିଟ୍ ଅଛି। ତାହା ହେଲା SCB medical college, SUM hospital, IGH ରାଉରକେଲାରେ ଅଛି, କିନ୍ତୁ ଏକ୍ସକ୍ଲୁସିଭ କେତେ ପରସେଣ୍ଟେଜର ଅଛି ବର୍ନ ସେତିକି ନେଇକି ନାହିଁ। ଆଉ କୁହାଯାଉଛି ଏମ୍ସର ଅଛି। ଆଉ ଯେଉଁ କ୍ୟାପିଟାଲ ହସ୍ପିଟାଲରେ ଯେଉଁ ବର୍ନ ୱାର୍ଡ଼ ଅଛି, that can only handle 30% burn ଯେଉଁମାନଙ୍କୁ ସେ ଟ୍ରିଟ୍ କରିପାରିବ, ମୋର୍ ଦେନ୍ 30% ବର୍ନ ପେସେଣ୍ଟକୁ ଟ୍ରିଟ୍ କରିପାରିବ ନାହିଁ। ଏଥିସହିତ ଏ ଘଟଣା ଭିତରକୁ ଯିବା ପୂର୍ବରୁ ଆଉ ଥରେ ଆମେ ଆଲୋଚନା କରିବାକୁ ଚାହୁଁଛୁ ଯେ ଏଇ ନିର୍ବାଚନରେ ସରକାରଙ୍କ ପକ୍ଷରୁ କ'ଣ କ'ଣ ଭାଷଣବାଜି କରାଯାଉଥିଲା। ବିଶେଷ ଭାବରେ ନବୀନ ପଟ୍ଟନାୟକ ଯେଉଁ ଯେଉଁ ସଭାକୁ ଯାଉଥିଲେ, ଏ ନିର୍ବାଚନୀ ସଭାରେ କ'ଣ ଆଲୋଚନା କରାଯାଉଥିଲା ଆଉ ସେ ଜାଗାରେ କ'ଣ ନବୀନ ବାବୁ କହୁଥିଲେ ଆଉ ବିଜୁ ଜନତା ଦଳ ପକ୍ଷରୁ ତାଙ୍କର କ'ଣ ଘୋଷଣାନାମା ଥିଲା। ଆପଣମାନେ ସମସ୍ତେ ଯିଏ ଏହାକୁ ଦେଖିଥିବେ ଜାଣିଥିବେ, ନବୀନ ବାବୁ ଯଦିଓ ତାଙ୍କର କମ୍ ଭାଷଣ ଦେଉଥିଲେ, ୟୁଜୁଆଲି ଦିଅନ୍ତି ନାହିଁ, ଏଥର ତାଙ୍କର ଭାଷଣଟା ଥିଲା କେବଳ କିଛି ଫିଡ଼ବ୍ୟାକ୍ ନେବା। ଆଉ ନବୀନ ବାବୁ ବାରମ୍ବାର ଏଇ କଥାଟାକୁ ପଚାରୁଥିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ କି? ଲୋକମାନେ ହଁ କହୁଥିଲେ। ନବୀନ ବାବୁଙ୍କୁ ଏବେ ପ୍ରଶ୍ନ ଟିକେ ପୁରୀର ଯାଇକି ଟିକେ ପଚାରନ୍ତୁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟି ଭଲ କି? ଏ ଫିଡ଼ବ୍ୟାକଟା ଏବେ ପୁରୀରୁ ନେବାର ଆବଶ୍ୟକତା ଅଛି। ଏଇଥିପାଇଁ ଆମେ ବାରମ୍ବାର ମଧ୍ୟ ସତ୍ୟପାଠରେ ବହୁ ଆଗରୁ କହିଛୁ ଯେ ଯେଉଁ ରୂପାନ୍ତରଣ ନାଁରେ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନାଁରେ ଯେଉଁ ପ୍ରଚାର ପ୍ରସାର କରାଯାଉଛି, କୁହାଯାଉଛି କି ଏମ୍ସ ପ୍ଲସ୍ ହସ୍ପିଟାଲ କରାଯିବ, ସବୁକିଛି ବିଶ୍ୱସ୍ତରୀୟ, ପୁରୀକୁ ଆମେ ପୁରା ବିଶ୍ୱସ୍ତରୀୟ କରିଦେଲୁଣି। ଏବେ ପ୍ରଶ୍ନ ଉଠୁଛି, ଆମେ କହିଥିଲୁ କି 30ରୁ 13ଟା ଜିଲ୍ଲାରେ 60% ଡକ୍ଟର ନାହାନ୍ତି ଆଉ ଯେଉଁ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା ତାକୁ ସରକାର କରୁନାହାନ୍ତି, କେବଳ କାନ୍ଥ ବାଡ଼ରେ ସିମେଣ୍ଟ ଇଟା ରଙ୍ଗ ଲାଗୁଛି, ଆଉ କିଛି କରାଯାଉଛି। ଆମେ ପୁରା ଜିରୋ ମଧ୍ୟ କହୁନାହୁଁ, ହେଉଛି, କିନ୍ତୁ ଯେଉଁ ଆକାରରେ ପ୍ରଚାର ପ୍ରସାର ହେଉଛି ତାହା ହେଉନା। ଆଉ ବିରୋଧୀ ଦଳଙ୍କ ପାଖକୁ ଆସିବା ଯେ ବିରୋଧୀ ଦଳଙ୍କର କହିବା କଥା ଯେ ତାଙ୍କର ନିଦ ଭାଙ୍ଗିଲା ଯେ ପୁରୀର ଗୋଟେ ବି ବର୍ନ ୟୁନିଟ୍ ନାହିଁ। ଏ କେବେଠାରୁ ନାହିଁ ଆଜ୍ଞା। ପୁରୀର ଯିଏ ସାଂସଦ ପ୍ରାର୍ଥୀ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କୁ ହଠାତ୍ ଗତକାଲି ଜଣାପଡ଼ିଲା ଆଉ ସେ କହିଲେ କି ପୁରୀର ଏପର୍ଯ୍ୟନ୍ତ ବର୍ନ ୱାର୍ଡ଼ ଖଣ୍ଡେ ନାହିଁ। ଏ ବାବଦରେ ଆଗରୁ କେହି ପାଟି ଫିଟେଇ ନାହାନ୍ତି। ଆଉ ଓଡ଼ିଶାରେ ଏଭଳି ଘଟଣା ଆପଣ ଦେଖିବେ, ଯଦି ଏସ୍ଆର୍ସିଙ୍କ ଅଫିସରୁ ଡାଟା ନେବେ ବା ମିଡ଼ିଆରୁ ଡାଟା ନିଅନ୍ତୁ ବା ଥାନା କଚେରୀରୁ ଡାଟା ନିଅନ୍ତୁ, ଓଡ଼ିଶାରେ ଘର ପୋଡ଼ି ଆଉ ପୋଡ଼ା ଜଳାରେ ପ୍ରତିବର୍ଷ ବହୁ ଲୋକ ପ୍ରାଣ ହରାଉଛନ୍ତି। ଆଉ ଏଥିରେ କେବଳ ଅଧିକ ଲୋକ ପ୍ରାଣ ହେଉଛନ୍ତି, ସଠିକ୍ ତାଙ୍କୁ ଚିକିତ୍ସା ମିଳୁନାହିଁ। ଯଦି ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକି ବିଜୁ ଜନତା ଦଳ ଏତେ ଜୋର ମୁଣ୍ଡ ପିଟୁଛି, ଏହା ହିଁ ହେଉଛି ବିଶ୍ୱସ୍ତରୀୟ। ଆମେ 250 କୋଟି ଟଙ୍କା ମାସକୁ ଖର୍ଚ୍ଚ କରୁଛୁ ଆଉ ବର୍ଷକୁ 3000 କୋଟି ଟଙ୍କା ଖର୍ଚ୍ଚ କରୁଛୁ କେବଳ ପ୍ରାଇଭେଟ୍ ହସ୍ପିଟାଲକୁ ବାଣ୍ଟିବା ପାଇଁ। ନାଉ ଟେଲ୍ ମି, କେତେଟା ପ୍ରାଇଭେଟ୍ ହସ୍ପିଟାଲ ବର୍ନ ୱାର୍ଡ଼ ଅଛି ଏକ୍ସେପ୍ଟ ସମ୍ ହସ୍ପିଟାଲ?
ଯଦି ଏଇ କଥାଟାକୁ ପଚରା ଦିଆଯିବ, ଏମାନେ ସମସ୍ତେ ଚୁପ୍ ରହିବେ। ଆଉ କେବେ ବି ଏ ପ୍ରସଙ୍ଗରେ କଂଗ୍ରେସ ନା ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗରେ କେହି ମୁହଁ ଖୋଲି ନାହାନ୍ତି। ଭାରତୀୟ ଜନତା ପାର୍ଟି ଏକମାତ୍ର ଯୁକ୍ତି ହେଲା ଆୟୁଷ୍ମାନ ଭାରତ ହିଁ ସବୁଠାରୁ ସର୍ବଶ୍ରେଷ୍ଠ। ଏବେ କଥା ଉଠୁଛି, ଆୟୁଷ୍ମାନ ଭାରତ ହଉ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଏକୁ ଚିକିତ୍ସା କରିବ କିଏ ଆଉ କେଉଁ ଜାଗାରେ ଚିକିତ୍ସା ହେବେ? ଯଦି ସମ୍ପୃକ୍ତ ଟ୍ରେନ୍ଡ ଡକ୍ଟର୍ସ ନାହାନ୍ତି, ଯଦି ସେପାରେଟ୍ ବର୍ନ ଆଇସିୟୁସ୍ ନାହିଁ, ତାହେଲେ ଯେଉଁ ପେସେଣ୍ଟ ଆସିବ ତୁରନ୍ତ ଇନଫେକ୍ସନ୍, ଚାରିଆଡ଼େ ସଂକ୍ରମଣ ହେଇଯିବ ଆଉ ସେ ବ୍ୟକ୍ତି ମରିଯିବ, ଯାହା ଘଟୁଛି। ଏବେ ହାଇଟେକ୍କୁ ମଧ୍ୟ କିଛି ଲୋକଙ୍କୁ ଟ୍ରାନ୍ସଫର କରାଯାଇଛି। ହାଇଟେକ୍ରେ ମଧ୍ୟ ବର୍ନ ୱାର୍ଡ ନାହିଁ ବା ବର୍ନ ଆଇସିୟୁସ୍ ନାହିଁ। ଏ ପୁରା ଘଟଣା ଦର୍ଶାଇ ଦେଲା କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନାଁରେ ରାଜ୍ୟ ସରକାର ଆଉ ପ୍ରଶାସନ ପକ୍ଷରୁ ଯେଉଁ ମିଛ ପ୍ରଚାର କରାଯାଉଛି, ତାର ଇଏ ପୁରା ନିଛକ ସତଟା ସାମ୍ନାକୁ ନେଇ ଆସିଲା। ଘଟଣା ଘଟିଲା 10ଟା 10:30 ବେଳେ। ହାଇଟେକ୍ ଅଧିକାରୀଙ୍କ ଯଦି ବାଇଟ୍କୁ ନିଆଯିବ, ସେ କହୁଛନ୍ତି ଆମ ପାଖରେ ଆସିକି ପହଞ୍ଚିଲେ 3ଟା 3:30 ବେଳେ। ଅର୍ଥାତ୍ କଟକ ପୁରୀରୁ ଭୁବନେଶ୍ୱର ଯଦି ଆପଣ ଗ୍ରୀନ୍ କରିଡର ଯଦି ଆଣିବେ ଜଣକୁ ଆମ୍ବୁଲାନ୍ସରେ, ଏଭଳି କ୍ରିଟିକାଲ ପେସେଣ୍ଟକୁ, ଇଏ ଘଣ୍ଟାଟେ ଭିତରେ ପହଞ୍ଚିବେ। କିନ୍ତୁ ଯେଉଁ କଥା ସାମ୍ନାକୁ ଆସିଲା କି ପୁରୀରେ ସେଦିନ ହସ୍ପିଟାଲରେ ଆମ୍ବୁଲାନ୍ସ ହିଁ ନଥିଲା। ପୁରୀ ହସ୍ପିଟାଲକୁ ଯଦି ଆପଣ ଦେଖିବେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ, ସେ କେବଳ ରେଫରାଲ ହସ୍ପିଟାଲ, ଏ ଜାଗା ଟ୍ରିଟମେଣ୍ଟ ହେଉନାହିଁ। ମ୍ୟାଲେରିଆ ପେସେଣ୍ଟ ଆଇଲେ କଟକକୁ ପଠାଇ ଦେଉଛନ୍ତି, କାହାକୁ ଟ୍ରିଟମେଣ୍ଟ କରୁନାହାନ୍ତି। ଆଉ ଆସିଲା ଯେ ରାଜ୍ୟ ସରକାର ଯେଉଁ ବାହାବା ନେଉଥିଲେ କି ପୁରୀରେ ଆମେ ମେଡ଼ିକାଲ କଲେଜ ହସ୍ପିଟାଲ କରିଦେଲୁ, ୟାଠାରୁ ବଡ଼ ଆମେ ସେତେବେଳେ ମଧ୍ୟ କହିଥିଲୁ ଯେ କେବଳ ବିଲ୍ଡିଂ ତିଆରି କରାଯାଇଛି, ସେ ଜାଗାରେ ହସ୍ପିଟାଲ କରାଯାଉନି, କେବଳ କଲେଜ ଆଉ ହଷ୍ଟେଲ ଅଛି। ହସ୍ପିଟାଲ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି, ଆଇସିୟୁସ୍ ନାହିଁ, ଯାହା ଯାହା ୟୁନିଟ୍ ହେବା କଥା ଟ୍ରିଟମେଣ୍ଟ ବା ଯେଉଁମାନେ ଇନହାଉସ୍ ପେସେଣ୍ଟ ରହିବେ, ଆଡ଼ମିଟ୍ ହେଇକି ରହିବେ, ଏମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଅର୍ଥାତ୍ କାଗଜ କଲମରେ ରେକର୍ଡ ରଖିବା ପାଇଁ ଆଉ ବିଜ୍ଞାପନରେ ଲେଖିବା ପାଇଁ ସରକାର ଏ କାମ କରୁଛନ୍ତି, କିନ୍ତୁ ବାସ୍ତବରେ ଚିକିତ୍ସା ଦେଉନାହାନ୍ତି। ଇଏ ପୁରା ଘଟଣା ଯଦି ପୁରୀରେ ଚିଫ୍ ସେକ୍ରେଟାରୀ ଯେଉଁ ମୁଖ୍ୟ ଶାସନ ସଚିବଙ୍କର ଅବସ୍ଥା ଗଣମାଧ୍ୟମ ଆଗରେ କେଉଁ ଭଳିଆ ଅଛି, ତାକୁ ଯେ ଦେଖିଥିବ ଜାଣିପାରିବ ସରକାର କି ବିବଶ ହେଇକି ରହିଛନ୍ତି ଆଉ କେତେ ଅସହାୟ ଅବସ୍ଥା ରହିଛନ୍ତି। ଯେତେବେଳେ ମିଡ଼ିଆ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାକୁ ପ୍ରଶ୍ନ ପଚାରୁଛନ୍ତି ଯେ ଏଇ ଜାଗାରେ କାହିଁକି ଏମିତି ହେଲା, ବିଶ୍ୱସ୍ତରୀୟ ସହର କହୁଛନ୍ତି କିନ୍ତୁ ବର୍ନ ୱାର୍ଡ ୟୁନିଟ୍ ନାହିଁ, ସେ ଜାଗାରେ ମୁଖ୍ୟ ଶାସନ ସଚିବ ଯେଭଳି ବିରକ୍ତ ଉତ୍କ୍ଷିପ୍ତ ହେଉଛନ୍ତି ଆଉ ତାଙ୍କ ପାଖରେ କୌଣସି ସଠିକ୍ ବା ଠିକ୍ ଉତ୍ତର ହିଁ ନାହିଁ। କ'ଣ କହୁଛନ୍ତି ଯେ ତଦନ୍ତ ସରିଲେ ଆମେ ସବୁକିଛି କହିବୁ। ତଦନ୍ତ ତ ପଡ଼ିଗଲା ପରେ ବର୍ନ ୟୁନିଟ୍ ଅଛି ନା ନାହିଁ ପ୍ରଶ୍ନ ପଚରା ଯାଉଥିଲା ମୁଖ୍ୟ ଶାସନ ସଚିବ ମହୋଦୟଙ୍କୁ। ସେ କହୁଛନ୍ତି କ'ଣ ନା ତଦନ୍ତ ସରିଲେ କହିବୁ। ଆଉ କ'ଣ ନା ଆମେ ସବୁ ପଇସା ଖର୍ଚ୍ଚ ଆମେ କହିଦେଉ, ଯାହା ଖର୍ଚ୍ଚ କରାଯିବ ଆମେ ଦେବୁ। ନିହାଲ କରିଦେଲେ ଆଜ୍ଞା। ଆପଣ ବର୍ନ ୟୁନିଟ୍ଟା ରଖିବେ ନାହିଁ, ଚିକିତ୍ସା ପାଇଁ ବ୍ୟବସ୍ଥା ରଖିବେ ନାହିଁ, ଯେଉଁଥିପାଇଁ କି ସରକାରୀ ଭାବରେ 3 ମୃତ୍ୟୁ କୁହାଯାଉଛି, ବେସରକାରୀ ଭାବରେ ଆଉ 2 ଅଧିକ ବୋଲି କୁହାଯାଉଛି। ଏହା ସତ୍ୟାସତ୍ୟ ଇଏ ପରୀକ୍ଷା କରିବାର ବା ଏ ବାବଦରେ ତନଖିବାର ଆବଶ୍ୟକତା ଅଛି। କିନ୍ତୁ ମୁଖ୍ୟ ଶାସନ ସଚିବଙ୍କର ଅସହାୟତା ଦର୍ଶାଉଛି କି ରାଜ୍ୟ ସରକାର ବା ପ୍ରଶାସନର ବର୍ଷ ବର୍ଷର ମିଛ ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ସମସ୍ତଙ୍କର ବୋଲତି ବନ୍ଦ ହେଇଯାଏ। ଏପରିକି ରାଜ୍ୟର ସବୁଠାରୁ ବରିଷ୍ଠ ପ୍ରଶାସକଙ୍କର ମୁହଁ ମଧ୍ୟ ବନ୍ଦ ହେଇଯାଉଛି। ନବୀନ ବାବୁ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏବେ ସେ ପ୍ରଶ୍ନର ଉତ୍ତର ନିଜେ ପାଇଯାଇଥିବେ। ଆଉ ସବୁଠାରୁ ବଡ଼ କଥା ହେଲା, କଂଗ୍ରେସ ତ ଚୁପ୍ ରହୁଛି। ଭାରତୀୟ ଜନତା ପାର୍ଟି ଯଦି ଆୟୁଷ୍ମାନ ଭାରତକୁ ନେଇକି ବାଜା ବଜାଉଛନ୍ତି, ତାହେଲେ ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ହ୍ୟୁମାନ୍ ରିସୋର୍ସ ନାହାନ୍ତି, ଏକ୍ସପର୍ଟ ଡକ୍ଟର୍ସ ନାହାନ୍ତି। ଆଉ ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ମେଡ଼ିକାଲ ଟୁରିଜିମ୍ କରିବୁ, Odisha will be a doctor surplus state, quote unquote V K Pandian, ତାଙ୍କୁ ମଧ୍ୟ ସମାନ ପ୍ରଶ୍ନ ଆଜ୍ଞା, ଏ ଜାଗାରେ ଆପଣଙ୍କର ଉତ୍ତର କ'ଣ ଟିକେ କହିଦେବେ। Why Odisha has only 3 burn ICU wards in 3 different hospitals? କାହିଁକି ନାହିଁ? ପୁରୀରେ ଏପର୍ଯ୍ୟନ୍ତ କାହିଁକି ମେଡ଼ିକାଲ କଲେଜଟା ହେଇପାରିଲା ନାହିଁ? ହେଲା ଯଦିଓ କାମ କାହିଁକି କାର୍ଯ୍ୟକ୍ରମ ଠିକ୍ଠାକ୍ କରୁନାହିଁ? ପୁରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସେଦିନ ଆମ୍ବୁଲାନ୍ସ ମିଳିଲା ନାହିଁ, ଏ ବାବଦରେ ପ୍ରଶ୍ନ ଉତ୍ତର ଆସିବା ଦରକାର। ଆପଣ ଯଦି ପୁରୀକୁ ନେଇକି ହଜାର ହଜାର କୋଟି ଟଙ୍କା, 4200 କୋଟି ଟଙ୍କାରେ ଯଦି ପରିକ୍ରମା ପ୍ରକଳ୍ପ ହେଉଛି, କିନ୍ତୁ ସେଇ ମହାପ୍ରଭୁଙ୍କ ରୀତିକ୍ରାନ୍ତି ବେଳେ ଗୋଟେ ଦୁର୍ଘଟଣା ଘଟୁଛି ଆଉ ତାର ଚିକିତ୍ସା ପାଇଁ କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ୟାଠାରୁ ବଡ଼ ଅପମାନ କିଛି ଓଡ଼ିଶା ପ୍ରଶାସନ ହେଇନଥାଇପାରେ। ଏ ରାଜନୀତିର ବେଳ ନୁହଁ, କିନ୍ତୁ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ଭାଷଣ ନିର୍ବାଚନ ବେଳେ ଯାହା ଦେଉଛନ୍ତି, ଆଉ ଏ ଘଟଣା ଘଟିବା ପରେ ଯେଉଁମାନେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି ଆଉ ଇଏ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି, ସେ ବିରୋଧୀ ଦଳ ନେତାଙ୍କୁ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଇଏ ନିର୍ବାଚନ ବେଳେ ଏ ଘଟଣାକୁ ନେଇକି ରାଜନୀତି କରା ନଯାଉ। ନିର୍ବାଚନ ସରିଲା ପରେ ଏମାନେ କେତେ ଦୂର ରାଜନୀତି କରୁଛନ୍ତି। ଆଉ ପୁରୀ ଜିଲ୍ଲା ଆଉ ପୁରୀ ସହରର ଯେଉଁ ଏକମାତ୍ର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରହିଛି, ଆଉ ତ କୌଣସି ସୁପର ସ୍ପେଶାଲିଟି ହସ୍ପିଟାଲ ନାହିଁ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ନାହିଁ। ତେଣୁ ୟାର ଠିକ୍ଠାକ୍ କାମ କରିବା ପାଇଁ, ପୁରା ଡାକ୍ତର ରହିବେ, ସବୁକିଛି ଠିକ୍ଠାକ୍ ହେବା ପାଇଁ, ୟା ପରେ କେତେ ବିରୋଧୀ ଦଳ ନେତା ସେ ଜାଗାରେ ରାଜନୀତି କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଉ ଶେଷରେ ନବୀନ ବାବୁ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି, ସରିଗଲା ତାଙ୍କର ପ୍ରଶ୍ନ ପଚାରିବା ସମୟ, ପରୀକ୍ଷା ବି ମଧ୍ୟ ସରିଗଲା, ଆସନ୍ତାକାଲି ଶେଷ ପରୀକ୍ଷା ଅଛି। କିନ୍ତୁ ଏଇ ଯେଉଁ ପ୍ରଶ୍ନଟି କିଛି ଡକାହକା କରିକି ନିଜ ଦଳର ପତାକା ଧରିଥିବା ଲୋକଙ୍କୁ ଯଦି ପ୍ରଶ୍ନ ପଚାରୁଛନ୍ତି, କିଛି ପତାକା ଧରି ନଥିବା ପୁରୀର ଯେଉଁ ପରିବାର, ଏବେ ପୀଡ଼ିତଙ୍କ ପରିବାର ଯେଉଁମାନେ ଅତ୍ୟନ୍ତ ଚିନ୍ତା ଭିତରେ, ଅନିଶ୍ଚିତତା ଭିତରେ ରହୁଛନ୍ତି, ସେମାନଙ୍କୁ ଟିକେ ପ୍ରଶ୍ନ ପଚାରିବା ଦରକାର ଯେ ବାସ୍ତବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ କି ଖରାପ। ଆଉ ଏହାର ଉତ୍ତର ହିଁ ଦର୍ଶାଇ ଦେବ ଯେ ବାସ୍ତବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣଟା କେତେ ଭଲ, କେତେ ଖରାପ। ନମସ୍କାର।